ଦୁଇଦିନିଆ ବ୍ରହ୍ମପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର। ବିଜେପି ତାଙ୍କୁ ପୁରୀ, ବ୍ରହ୍ମପୁର, ଭୁବନେଶ୍ୱର ଏବଂ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦେଇଛି। ପ୍ରଥମ ପର୍ଯ୍ୟାୟରେ ଆଜି ଜାଭଡ଼େକର ବ୍ରହ୍ମପୁର ଲୋକସଭା କ୍ଷେତ୍ରର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର କର୍ମୀ ଏବଂ ନେତାଙ୍କୁ ଭେଟୁଛନ୍ତି। ବିଭିନ୍ନ ଜାଗାକୁ ଯାଇ କର୍ମୀମାନଙ୍କୁ ଉତ୍ସାହିତ କରୁଛନ୍ତି। କିଭଳି ଭାବରେ ଆଗକୁ 2019 ନିର୍ବାଚନରେ କ୍ଷେତ୍ର ପ୍ରସ୍ତୁତ କରାଯାଇପାରିବ ସେ ନେଇ ଗୁରୁମନ୍ତ୍ର ଦେଉଛନ୍ତି ପ୍ରକାଶ ଜାଭଡ଼େକର ଏବଂ କର୍ମୀଙ୍କ ମହଲରେ ଉତ୍ସାହ ଭରି ଦେଉଛନ୍ତି। ତେବେ ଆଜି ପ୍ରାଥମିକ ପର୍ଯ୍ୟାୟରେ ସେ ବ୍ରହ୍ମପୁର ଲୋକସଭା କ୍ଷେତ୍ରର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯିବେ ଏବଂ ସେଠି କର୍ମୀ ଓ ନେତାମାନଙ୍କୁ ଭେଟିବେ। ପ୍ରକାଶ ଜାଭଡ଼େକରଙ୍କ ବିଭିନ୍ନ ଜାଗାରେ ଆଜି କାର୍ଯ୍ୟକ୍ରମ ରହୁଛି। କିଭଳି ଭାବରେ ରାଜ୍ୟରେ ବିଜେପିକୁ ସୁଦୃଢ଼ କରାଯାଇପାରିବ, ଅମିତ ଶାହାଙ୍କର ଗୁରୁମନ୍ତ୍ରକୁ ବର୍ତ୍ତମାନ ବିଜେପି କଡ଼ାକଡ଼ି ଭାବରେ ପାଳନ କରୁଛି ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ ବିଭିନ୍ନ ଜାଗା ଗସ୍ତ କରି କର୍ମୀ ମହଲରେ ଉତ୍ସାହ ଭରୁଛନ୍ତି। କିଭଳି ଭାବରେ ଆଗକୁ 2019 ନିର୍ବାଚନରେ ଦଳ ଏଠି ଭଲ ପ୍ରଦର୍ଶନ କରିବ ସେ ସମ୍ପର୍କରେ ମଧ୍ୟ ଜୋରଦାର ପ୍ରଚାର ପ୍ରସାର କରୁଛନ୍ତି। କେନ୍ଦ୍ର ସରକାରଙ୍କର ଯୋଜନା କିଭଳି ଭାବରେ ଘର ଘରକୁ ପହଞ୍ଚାଯାଇପାରିବ, ବିଭିନ୍ନ ପର୍ଯ୍ୟାୟରେ କେନ୍ଦ୍ରମନ୍ତ୍ରୀମାନେ ଆସି ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ବିଭିନ୍ନ ଜାଗାର, ସେମାନେ ଘର ଘରକୁ ଯାଇ, ଡୋର ଡୋର ଯାଇ କର୍ମୀମାନଙ୍କ ସହିତ ମିଶି, ନେତାମାନଙ୍କ ସହିତ ମିଶି ବିଜେପିକୁ କିଭଳି ଭାବରେ ଓଡ଼ିଶାରେ ସୁଦୃଢ଼ କରାଯାଇପାରିବ ସେ ନେଇ ସମସ୍ତଙ୍କୁ ଭେଟୁଛନ୍ତି। ଏବଂ ପ୍ରକାଶ ଜାଭଡ଼େକର ମଧ୍ୟ ପହଞ୍ଚିଛନ୍ତି ଓଡ଼ିଶାକୁ ଏବଂ ଆଜି ତାଙ୍କର ବ୍ରହ୍ମପୁରରେ କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଦିନ ତମାମ ବ୍ରହ୍ମପୁରରେ କ'ଣ କାର୍ଯ୍ୟକ୍ରମ ରହିଛି, ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଆଜି ପ୍ରକାଶ ଜାଭଡ଼େକର ବ୍ରହ୍ମପୁର ଆସୁଛନ୍ତି, ଦିନ ତମାମ ତାଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ବ୍ରହ୍ମପୁରରେ, କିଛି ଅପଡେଟ୍ ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ରୂପେ ପ୍ରବୀଣ, ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଆମେ ଅପଡେଟ୍ ଦେବା ପାଇଁ ଚାହିଁବୁ ଯେ କେନ୍ଦ୍ର ମନ୍ତ୍ରୀ ପ୍ରକାଶ ଜାଭଡେକର, ଯିଏକି ମାନବ ବିକାଶ ସମ୍ବଳ ମନ୍ତ୍ରୀ, ସେ ଆସି ଗତକାଲି ରାତିରେ ବ୍ରହ୍ମପୁରରେ ପହଞ୍ଚିଥିଲେ। ଆଜି ତାଙ୍କର ଯୋଉ କାର୍ଯ୍ୟକ୍ରମ ତାହା ଆରମ୍ଭ ହୋଇଯାଇଛି। ଅର୍ଥାତ୍ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଯୋଉ ରହିଛି 7ଟି ବିଧାନସଭା ସେଗମେଣ୍ଟ, ସେଠିକାର ଯୋଉ କର୍ମୀ ଓ ନେତାମାନଙ୍କୁ ସେ ପର୍ଯ୍ୟାୟକ୍ରମେ ଡାକି ତାଙ୍କ ସହିତ ଆଲୋଚନା କରୁଛନ୍ତି। ବିଶେଷ କରି କେନ୍ଦ୍ର ସରକାରଙ୍କର ଯୋଉ ସବୁ ଜନକଲ୍ୟାଣ ଭିତ୍ତିକ ଯୋଉ କାର୍ଯ୍ୟକ୍ରମ ରହିଛି ତାହାକୁ ଲୋକ କେତେ ଦୂର ଗ୍ରହଣ କରୁଛନ୍ତି। ଆଉ ବିଶେଷ କରି ତାଙ୍କର ଗୋଟିଏ ପ୍ରଶ୍ନ ରହୁଛି ଯେ ରାଜ୍ୟ ସରକାରଙ୍କର କୋଉଠି ରହୁଛି ୱିକ୍ ପଏଣ୍ଟ, ଅର୍ଥାତ୍ ସେମାନେ ଯୋଉ ଚିନ୍ତା କରିଛନ୍ତି, ସେମାନେ ଯୋଉ ଯୋଜନା ଆରମ୍ଭ କରିଛନ୍ତି ଯେ ଓଡ଼ିଶାରେ କ୍ଷମତାକୁ ଦଖଲ କରିବା ପାଇଁ, ତାହାର ପ୍ରକ୍ରିୟା ସେମାନେ ଆରମ୍ଭ କରିଛନ୍ତି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଗୋପାଳପୁର ସେଗମେଣ୍ଟର କର୍ମୀ ଓ ନେତାଙ୍କ ସହିତ ସେ ଆଲୋଚନା କରିଥିଲେ। ଆମ ସହିତ ମଧ୍ୟ କିଛି କର୍ମୀ ମାନେ ଯୋଡି ହେଇଛନ୍ତି, ତାଙ୍କୁ ପଚାରିବା। କଣ କହିବେ ଆଜ୍ଞା, ଯୋଉ ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଆପଣମାନଙ୍କ ସହିତ, କେତେ ଆପଣମାନେ ଉତ୍ସାହିତ ହୋଇଛନ୍ତି, ବିଶେଷ କରି କୋଉ ଦିଗ ଉପରେ ଆଲୋଚନା କରାଯାଇଛି?
ଆମେ ପ୍ରବଳ ଉତ୍ସାହିତ ଅଛୁ, ଯେହେତୁ ମାନ୍ୟବର ମନ୍ତ୍ରୀ ଆମକୁ ଦିଗ୍ଦର୍ଶନ ଦେଲେ, ଯୋଉ 16 ସୂତ୍ରୀ କାର୍ଯ୍ୟକ୍ରମ ଆମର ଅଛି, ସେ କାର୍ଯ୍ୟକ୍ରମ ଉପରେ ଦିଗ୍ଦର୍ଶନ ଦେଲେ ଓ ଆମେ ବହୁତ ଖୁସି ଅଛୁ। ଯେହେତୁ ଆମେ ବ୍ରହ୍ମପୁର ଲୋକସଭା ଅଞ୍ଚଳ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆମର ଆରମ୍ଭ ହେଲା, ବହୁତ ଖୁସି ଯେହେତୁ ମାନନୀୟ କ୍ୟାବିନେଟ ମନ୍ତ୍ରୀ ମୁହଁକୁ ମୁହଁ ବସି ଆମର ସବୁ କଥା ଆଲୋଚନା କଲେ।
ବିଶେଷ କରି କୋଉ ଉପରେ ଗୋଟେ ପଟେ ରାଜ୍ୟ ସରକାର ତାଙ୍କର ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କେନ୍ଦ୍ର ସରକାର ବର୍ତ୍ତମାନ ତାଙ୍କର ବି ଯୋଜନା ପହଞ୍ଚୁଛନ୍ତି। ତ ଏଇ ଦୁଇଟାକୁ ନେଇକି ବର୍ତ୍ତମାନ ସିଧାସଳଖ ଆମନେ ସାମନେ ହଉଛନ୍ତି। କେନ୍ଦ୍ରର ବିଜେପି ସରକାର କଥା ଯଦି ଆମେ କହିବା, ରାଜ୍ୟର ବିଜେଡି ସରକାର ଯଦି କହିବା, କର୍ମୀ ନେତାଙ୍କ ଭିତରେ ଏଇ ପ୍ରସଙ୍ଗକୁ ନେଇକି ସାମ୍ନାସାମ୍ନି ହଉଛନ୍ତି, ମୁହାଁମୁହିଁ ହଉଛନ୍ତି, କଣ କହିବେ?
ବିଶେଷ କରି ଆମକୁ ଆଜି ଯୋଉ ଆମର କେନ୍ଦ୍ରର ଯୋଜନା ଗୁଡ଼ିକ ରାଜ୍ୟ ସରକାର ନାମ ବଦଳେଇକି ତାକୁ ଯୋଉ ସେ ବାହା ନେଉଛନ୍ତି ଯେ ଏହାକୁ ଆମେ ଦଉଛୁ, କିନ୍ତୁ ତାର ପ୍ରତିବାଦ କରିବା ପାଇଁ ଆଜି ଆମକୁ ମନ୍ତ୍ରୀ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମକୁ ସଭା ଶିଖେଇଛନ୍ତି ଯେ କଣ କଣ ଆମର ନାମ ପରିବର୍ତ୍ତନ ହଉଛି, ଯାହାକି ସ୍ୱଚ୍ଛ ଭାରତକୁ ସେମାନେ ଗଞ୍ଜାମ ଭାରତ ସ୍ୱଚ୍ଛ ଗଞ୍ଜାମ କରି ଦଉଛନ୍ତି, ଲାଇକ୍ ସବୁ ଜିନିଷକୁ ସେମାନେ ପରିବର୍ତ୍ତନ କରୁଛନ୍ତି।
କିନ୍ତୁ ଯାହା ବି ହଉ ଲୋକଙ୍କ ପାଖରେ ସେବା ପହଞ୍ଚିବା ଦରକାର, ସେ କେନ୍ଦ୍ର ସରକାରଙ୍କର ଯୋଜନା ହଉ କି ରାଜ୍ୟ ସରକାରଙ୍କର ଯୋଜନା ହଉ। କଣ କହିବେ ଆପଣ, ସେଥିରେ ଏକମତ ଅଛନ୍ତି ନାହିଁ? ଲୋକଙ୍କ ପାଖରେ ସିଧାସଳଖ ଗ୍ରାସରୁଟ ଲେଭେଲରେ ତଳ ସ୍ତରର ଲୋକଙ୍କ ପାଖରେ ସରକାରଙ୍କର ବିଭିନ୍ନ ଯୋଜନାର ସେବା ପହଞ୍ଚିବା ଦରକାର, ଆପଣ ଏକମତ କି ନାହିଁ?
ସେଇଟା ତ ଏକମତ ଅଛି, କିନ୍ତୁ ଯୋଉ ଭୁଲ ଇନଫର୍ମେସନଟା ଲୋକଙ୍କୁ ଦିଆଯାଉଛି ଯେ ରାଜ୍ୟ ସରକାର ଦଉଛନ୍ତି ଠିକ, କିନ୍ତୁ କେନ୍ଦ୍ରରୁ ଆଣିକି ଯୋଉ ଫଣ୍ଡିଙ୍ଗଟା ତିଆରି ହଉଛି ସେ ଫଣ୍ଡିଙ୍ଗଟା ଠିକ ୟୁଟିଲାଇଜେସନ ହଉନି, ତ ତା ଉପରେ ନେଇକି ଅବଜେକ୍ସନ ଅଛି ସମସ୍ତଙ୍କ ପାଖରେ, ଇଭେନ ମୋ ପାଖରେ ନୁହଁ, ସମସ୍ତେ ଅବଜେକ୍ସନ କରୁଛନ୍ତି ଯେ ଯୋଉ ଚେଞ୍ଜ କରାଯାଉଛି ଡେଜିଗ୍ନେସନଟାକୁ କଣ ପାଇଁ ଚେଞ୍ଜ କରାଯାଉଛି। ଯୋଉ ଓପେନଲି ଯଦି ଆମେ ସରକାରକୁ ସପୋର୍ଟ କରିବା ତାହେଲେ ଓପେନଲି କୁହାଯାଉଛି କେନ୍ଦ୍ରରୁ ଏତିକି ଦିଆହଉଛି ଆଉ ରାଜ୍ୟ ସରକାର ଏତିକି ମିଶେଇକି ଦଉଛନ୍ତି।
ବର୍ତ୍ତମାନ ଯୋଉ ସରକାରଙ୍କର ଯୋଜନା ନେଇକି ବର୍ତ୍ତମାନ ମତାନ୍ତର ମନାନ୍ତର ଦେଖାଦଉଛି ସରକାରଙ୍କ ଯୋଜନା ନେଇ, କିନ୍ତୁ ଆପଣମାନେ ବି ତ କହିବେ ଯେ 2000 ମସିହାରୁ ଭାଗିଦାର ସରକାରରେ ଥିଲେ, ଆପଣମାନେ ବି ବିଜେଡି ସହିତ ମିଶିକି ଥିଲେ, 9 ବର୍ଷ ଶାସନ କଲେ, ଏବେ 9 ବର୍ଷ ଟିକେ ଅଲଗା ଅଲଗା ଲାଗୁଛି।
ଅଲଗା କିଛି ନାହିଁ। ସେ ସମୟରେ ବି ଯାହା ହଉଥିଲା, ମାନେ କେନ୍ଦ୍ର ସରକାରଙ୍କର ଯୋଜନା କେନ୍ଦ୍ର ସରକାରଙ୍କର ଯୋଜନା ବୋଲି ମାନିବାକୁ ପଡ଼ିବ। ରାଜ୍ୟ ସରକାର ଯୋଉ ଯୋଜନା ଯୋଉ ଇଏ କରୁଛନ୍ତି, ନେଗ୍ଲେକ୍ଟ କରୁଛନ୍ତି, ମାନେ ବ୍ୟବସ୍ଥା ଭୁଲଭାଲ କରିକି ଇଏ ଦଉଛନ୍ତି, ଇନଫର୍ମେସନ ଦଉଛନ୍ତି, ସେସବୁ ଠିକ୍ ନାହିଁ। ଯାହା ଯୋଜନା ସେ ଦେବା କଥା।
ପ୍ରବୀଣ, ଇଏ ଥିଲା ସାଧାରଣ କର୍ମୀଙ୍କର ପ୍ରତିକ୍ରିୟା ଯେ ବିଶେଷ କରି ଯୋଉ ପ୍ରଭାରୀ ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ଯୋଉ ଏଠାକୁ ଆସିଛନ୍ତି ବ୍ରହ୍ମପୁର ଲୋକସଭା ଆସନର ପ୍ରଭାରୀ ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସିଏ ବର୍ତ୍ତମାନ କଣ ସବୁ କର୍ଣ୍ଣମନ୍ତ୍ର ଦେଉଛନ୍ତି। ବିଶେଷ କରି ଅମିତ ଶାହ କହିଛନ୍ତି ଓଡ଼ିଶାରେ ସେମାନେ କ୍ଷମତା ଦଖଲ କରିବେ, 120 ମିଶନ ଯୋଉ ତାଙ୍କର ରହିଛି ତାକୁ କେତେ ଦୂର ସେମାନେ ସାକାର କରିବା ପାଇଁ ସକ୍ଷମ ହେବେ, ସେ ଦିଗରେ ସେ ପୁଙ୍ଖାନୁପୁଙ୍ଖ କର୍ମୀ ନେତାଙ୍କ ସହିତ ଆଲୋଚନା କରିଛନ୍ତି। କଥା ମଧ୍ୟ ଆଲୋଚନା ସରିଛି। ବର୍ତ୍ତମାନ ଚିକିଟି ନିର୍ବାଚନ ମଣ୍ଡଳୀର ଯୋଉ ଅଛନ୍ତି କର୍ମୀ ନେତାମାନେ ତାଙ୍କ ସହିତ ଆଲୋଚନା ବର୍ତ୍ତମାନ କରୁଛନ୍ତି। ପ୍ରବୀଣ।
ନିହାତି ପ୍ରକାଶ, ତୃଣମୂଳ ସ୍ତରରେ ବିଜେପିର ଯାହା ସ୍ଥିତି ଥାଉ ନା କାହିଁକି, କିନ୍ତୁ ଜଣେ ପରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଏହି ଗସ୍ତ ନିହାତି ଭାବରେ ବିଜେପି ମହଲରେ ବିଜେପି କର୍ମୀଙ୍କୁ ଏକ ପ୍ରକାର ମାଇଲେଜ ଯୋଗାଇବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ।